ଟାରିଫ ଓ ଭିସା ଫି ବୃଦ୍ଧି ସହିତ ଆମେରିକାର ଆଉ ଏକ ନିଷ୍ପତ୍ତି ଏବେ ଭାରତକୁ ଅଡୁଆରେ ପକାଇଛି। ଇରାନ ଉପରେ ଚାପ ପକାଇବାକୁ ଇରାନର ବାହାର ବନ୍ଦର ବ୍ୟବହାର ଉପରେ ମଧ୍ୟ ପୁଣି କଟକଣା ଜାରି କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏବଂ ଚାବାହାର ବନ୍ଦର ଉପରୁ 2018ରେ ଆମେରିକା କଟକଣା ଉଠାଇ ଦେଇଥିଲା। ଏବେ ନିଷ୍ପତ୍ତି ବଦଳାଯାଇଛି ଏବଂ ଏହା ଆସନ୍ତା 29 ତାରିଖରୁ କାର୍ଯ୍ୟକାରୀ ହେବ। ଫଳରେ ଚାବାହାର ବନ୍ଦର ପରିଚାଳନା ଏବଂ ଅନ୍ୟ କାମରେ ସମ୍ପୃକ୍ତ ଥିବା ସଂସ୍ଥା ବା ଦେଶ Iran Freedom and Counter Proliferation ଆଇନ ଅଧୀନକୁ ମଧ୍ୟ ଆସିଯିବେ। ଆମେରିକା କଟକଣା ଉଠିବା ପରେ ଇରାନର ଚାବାହାର ବନ୍ଦରରେ 2018ରୁ ଇରାନ ସହିତ ଭାରତ ମିଳିତ ଭାବେ ନୂଆ ଟର୍ମିନାଲ ନିର୍ମାଣ କରୁଛି। ଭାରତ ଏହି ବନ୍ଦରରେ $500 ମିଲିୟନ ବିନିଯୋଗ କରିଛି। ଆମେରିକାର ନୂଆ ନିଷ୍ପତ୍ତି ଲାଗୁ ହେବା ପରେ ଭାରତ ଚାବାହାର ବନ୍ଦରରେ ଆଉ ନିର୍ମାଣ କି ବ୍ୟବହାର କରିପାରିବ ନାହିଁ। ଆଫଗାନିସ୍ତାନ ଓ କେନ୍ଦ୍ରୀୟ ଏସିଆ ସହିତ ବାଣିଜ୍ୟ ପାଇଁ ସମସ୍ୟାରେ ମଧ୍ୟ ପଡ଼ିପାରେ ଭାରତ। ଚୀନ ନିୟନ୍ତ୍ରିତ ଗ୍ୱାଦର ବନ୍ଦର ନିକଟରେ ଅବସ୍ଥିତ ଚାବାହାର ବନ୍ଦର ଏହାର ରଣନୈତିକ ଏବଂ ଅନ୍ୟ ସୁବିଧା ଯୋଗୁଁ ବେଶ ସ୍ୱତନ୍ତ୍ର। ପାକିସ୍ତାନ ସହିତ କୌଣସି ପ୍ରକାର ସମ୍ପର୍କ ନ ରଖି ଭାରତ ଏହି ବନ୍ଦର ଦ୍ୱାରା ଆଫଗାନିସ୍ତାନ ଓ କେନ୍ଦ୍ରୀୟ ଏସିଆ ସହିତ ବାଣିଜ୍ୟ ସମ୍ପର୍କ ରଖିଥାଏ। ଭାରତ ପାଇଁ ଇରାନର ଚାବାହାର ବନ୍ଦରକୁ ଗୋଲ୍ଡେନ୍ ଗେଟ୍ ବା ସ୍ୱର୍ଣ୍ଣ ଦ୍ୱାର ବୋଲି ବି କୁହାଯାଏ। ଏବେ ଆମେରିକାର ନୂଆ ନିୟମ ଲାଗୁ ହେଲେ ଭାରତ ପାଇଁ ଏହା ପୁଣି ବଡ଼ ସମସ୍ୟା ହେବ। ଇରାନକୁ ଟ୍ରମ୍ପଙ୍କ ଟାର୍ଗେଟ, ଅଡୁଆରେ ଭାରତ। ଇରାନର ଚାବାହାର ବନ୍ଦର ଉପରେ ମଧ୍ୟ ପୁଣି ଆମେରିକାର କଟକଣା ଦେଖିବାକୁ ମିଳିଛି। 2018ରେ କଟକଣା ଉଠିଥିଲା, ପୁଣି ସେପ୍ଟେମ୍ବର 29ରୁ ଲାଗୁ ହେବ। ଚାବାହାର ବନ୍ଦରରେ ଭାରତ ଟର୍ମିନାଲ ନିର୍ମାଣ କରୁଛି। ଆମେରିକା କଟକଣା ଦ୍ୱାରା ଭାରତକୁ ସମସ୍ୟା ହେବ। ଇଏ ଭାରତକୁ ଅଡୁଆରେ ପକାଇବା ପାଇଁ ଆମେରିକାର ଆଉ ଏକ ଚାଲ। ଇରାନ ଚାବାହାର ବନ୍ଦର ବ୍ୟବହାର ଉପରେ କଟକଣା ଲଗାଯାଇଛି। ଚାବାହାର ବନ୍ଦରରେ ଭାରତ ଟର୍ମିନାଲ ନିର୍ମାଣ କରୁଛି। ଭାରତ ଏହି ବନ୍ଦରରେ $500 ମିଲିୟନ ବିନିଯୋଗ କରିଛି। ଆମେରିକାର ନୂଆ ନିଷ୍ପତ୍ତି ଲାଗୁ ହେବା ପରେ ଭାରତ ଏଠାରେ ଆଉ ନିର୍ମାଣ କି ବ୍ୟବହାର କରିପାରିବ ନାହିଁ। ଆଫଗାନିସ୍ତାନ ଓ କେନ୍ଦ୍ରୀୟ ଏସିଆ ସହିତ ବାଣିଜ୍ୟ ପାଇଁ ସମସ୍ୟାରେ ପଡ଼ିବ ଭାରତ। ଚୀନ ନିୟନ୍ତ୍ରିତ ଗ୍ୱାଦର ବନ୍ଦର ନିକଟରେ ଅବସ୍ଥିତ ଚାବାହାର ବନ୍ଦର ଏହାର ରଣନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱ ରଖୁଛି। ଭାରତକୁ ଅଡୁଆରେ ପକାଇବା ପାଇଁ ପାକିସ୍ତାନ ଇଏ ନୂଆ ଚାଲ ଚାଲିଥିବା ନେଇ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଇରାନର ଚାବାହାର ବନ୍ଦର ଉପରେ ପୁଣି ଆମେରିକାର କଟକଣା। 2018ରେ କଟକଣା ଉଠିଥିଲା, ପୁଣି ସେପ୍ଟେମ୍ବର 29ରୁ ଏ କଟକଣା ଲାଗୁ ହେଉଛି, ଯାହା ଭାରତକୁ ଅଡୁଆରେ ପକାଇପାରେ। ଚାବାହାର ବନ୍ଦରରେ ଭାରତ ଟର୍ମିନାଲ ନିର୍ମାଣ କରୁଛି ଏବଂ ଆମେରିକା କଟକଣା ଦ୍ୱାରା ଭାରତକୁ ସମସ୍ୟା ହେବ। ଯେଉଁ କଟକଣା ଆମେରିକା ଲଗାଉଛି, ଏ ବନ୍ଦର ଦେଇ ଆଫଗାନିସ୍ତାନ, କେନ୍ଦ୍ରୀୟ ଏସିଆ ସହିତ ଭାରତର ବାଣିଜ୍ୟିକ କାରବାର ରହୁଛି। ଚାବାହାର ବନ୍ଦରକୁ ଭାରତ ପାଇଁ ଗୋଲ୍ଡେନ୍ ଗେଟ୍ ବୋଲି କୁହାଯାଏ ଏବଂ ଆମେରିକା କଟକଣା ପୁନଃ ଲାଗୁ ହେଲେ ଭାରତର ସମସ୍ୟା ମଧ୍ୟ ବଢ଼ିପାରେ।